ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି ଏବଂ ଓଡ଼ିଶାରେ ସବୁ ମନ୍ଦିର ପ୍ରକଳ୍ପ ଭଲ ଭାବରେ କାମ ହୋଇଛି। ବିଜୁ ଜନତା ଦଳ ଯେତେବେଳେ ଦାୟିତ୍ୱରେ ଥିଲେ, ସରକାର ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ସବୁ କ୍ଷେତ୍ରରେ ମନ୍ଦିର ଉନ୍ନତିକରଣ କରାଯାଇଥିଲା। କିନ୍ତୁ ସେ ମନ୍ଦିର ପଛରେ ଲୁଚି ରହିଛି ଘୋଟାଲାର ବାସ୍ନା। ଏତେ ଘୋଟାଲା କରାହେଇଛି। ଏଇ ଓବିସିସି ଅଫିସ୍ ଆପଣ ଦେଖିପାରୁଥିବେ, ଓବିସିସି ଅଫିସ୍ ଯେଉଁ ଅଛି, ଏତେ ଘୋଟାଲା କରାଯାଇଛି। କେମିତି ପ୍ଲାନିଂ କରାଯାଇ ଟାଟା ଭଳି କମ୍ପାନୀକୁ ଗୋଟିଏ ଲୋକକୁ ଟେଣ୍ଡର ଦିଆଯାଇଛି ଏବଂ ଯାହା କଥା କୁହାଯାଏ ଘୋଟାଲା କରାହେଇଛି କୋଟି କୋଟି ଟଙ୍କା। ଆମ ସହିତ ଜଣେ ଭାଇ ଅଛନ୍ତି, ଅଭିଯୋଗ ଆଣିଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୋ ନାଁ ତୃଣବିନ୍ଦୁ ମହାନ୍ତି, ମୁଁ ଭୁବନେଶ୍ୱର ବାସିନ୍ଦା ଆଜ୍ଞା।
କ'ଣ ହେଇଛି? ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଓବିସିସି ନାଁରେ, କ'ଣ ହେଇଛି ଆଜ୍ଞା? ପୁରୀ
ଓବିସିସି ନାଁରେ ନୁହେଁ, ପର୍ଟିକୁଲାରଲି ଆମେ କହୁଛୁ, ଆମେ କ୍ଷୁଦ୍ର ଠିକାଦାର ହିସାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆମେ କାର୍ଯ୍ୟରତ ଥିଲୁ। ଆମକୁ ଟାଟା ପ୍ରୋଜେକ୍ଟ ଲିମିଟେଡ଼ କାର୍ଯ୍ୟାଦେଶ ଦେଇଥିଲା, ଯେଉଁଠିକି ଆମର ସେଠି ଟାଟା ପ୍ରୋଜେକ୍ଟ ଲିମିଟେଡ଼ ସହିତ ଯେତେବେଳେ ଆମର ଟିକେ ଦ୍ୱନ୍ଦ୍ୱ ଉପୁଜିଲା, ଆମେ ସେତେବେଳେ ତାକୁ କମ୍ପ୍ରମାଇଜ୍ କରିବା ପାଇଁ ଓବିସିସି ପାଖକୁ ଆସିଥିଲୁ ଯେ ଆଜ୍ଞା, ଏଇ ଜିନିଷ ଟାଟା ଲ ବାହାରକୁ ଯାଇକି କାମ କରୁଛି, ଆମକୁ ଆଜ୍ଞା ନ୍ୟାୟ ମିଳୁନାହିଁ, ଟାଟା ଏଇ ଜିନିଷ ଗୁଡ଼ା କରୁଛି, ଆପଣ ଟିକେ ତା ଦେହରେ ଇଣ୍ଟରଭେନ୍ କରନ୍ତୁ। କିନ୍ତୁ ଓବିସିସିକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ, ତା ଏମ୍ଡିଠୁ ଆରମ୍ଭ କରିକି ତାଙ୍କ ଇଆଇସି ଲେବୁଲ୍, ତାଙ୍କର ସେଠି ପୁରୀରେ ଯେଉଁ ତାଙ୍କର ଜେନେରାଲ ମ୍ୟାନେଜର ଅଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସମସ୍ତଙ୍କ ପାଖକୁ ଆମେ ଦୌଡ଼ି ଦୌଡ଼ି ଆଜ୍ଞା ହତାଶ ହେଲୁ, କୌଣସି ପ୍ରକାର ନ୍ୟାୟ ପାଇଲୁ ନାହିଁ। ଶେଷକୁ ଆମେ ଜିଲ୍ଲା ପ୍ରଶାସନ ପାଖକୁ ମଧ୍ୟ ଗଲୁ, ମନ୍ଦିର ଆଡ଼ମିନିଷ୍ଟ୍ରେସନ ପାଖକୁ ମଧ୍ୟ ଗଲୁ। ସମସ୍ତଙ୍କୁ ଯାଇକି ଆଜ୍ଞା ଆମେ ବାରମ୍ବାର ବାରମ୍ବାର ବିନତି କରିଛୁ, ୟା ଦେହରେ ଆଜ୍ଞା ଆପଣ ଟିକେ ଇଣ୍ଟରଭେନ୍ କରନ୍ତୁ, ଆପଣ ଟିକେ ପଶନ୍ତୁ, ଜିନିଷଟା କ'ଣ ହେଇଛି ବୁଝନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। କାହିଁକିନା ଆମେ ଆର୍ଥିକ ସ୍ତରରେ ପୁରା ଦୁରାବସ୍ଥା ଭିତରେ ଆମେ ଚାଲିଯାଇଛୁ ଏଇ ଟାଟାର ଏଇ ପ୍ରିୟା ପ୍ରୀତି ନୀତି ଯୋଗୁଁ।
ଆପଣ ଯେଉଁ କାମ ନେଇଥିଲେ ପୁରୀରେ, ପୁରୀ ପ୍ରକଳ୍ପ କଥା ଯଦି କୁହାଯିବ, ଶ୍ରୀମନ୍ଦିର ପ୍ରକଳ୍ପ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। କେତେ କୋଟି ଟଙ୍କାର ସେଠି ପ୍ରୋଜେକ୍ଟ ମିଳିଥିଲା?
ଆମକୁ ଆଜ୍ଞା ଟାଟାର ସେଠି ଗୋଟେ ତାର ଆଉ ଗୋଟେ ଷ୍ଟୋରି ଅଛି ବିହାଇଣ୍ଡରେ, ଯଦି ଆମେ ତାକୁ ତା ଉପରେ ଆଲୋଚନା କରିବା, ମୁଁ ଆପଣଙ୍କୁ ସବୁ କହିବି ଆଜ୍ଞା। ଆମେ ଯେତେବେଳେ ସେ ଟାଟାର ସେଠି ବଡ଼ ପ୍ରୋଜେକ୍ଟ ଚାଲିଥିଲା, 500 କୋଟିର ପ୍ରୋଜେକ୍ଟ ଆନୁମାନିକ ଚାଲିଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି। ଯେତେବେଳେ ଆମେ ସେଠିକି ପ୍ରୋଜେକ୍ଟ ଚାଲିଲା, ଆମେ ଗଲୁ, ତାଙ୍କୁ ଯାଇକି କାମ ମାଗିବାକୁ ଗଲୁ। ଟାଟାର ସେଇ ଜେନେରାଲ ମ୍ୟାନେଜର ଜଣେ ଅଛନ୍ତି, ତାଙ୍କର AGM, additional general manager, ତାଙ୍କୁ ଯାଇକି ଭେଟିଲୁ। ସେଠି ଅମର ପ୍ରଧାନ ବୋଲି ବାବୁ ଜଣକ ଥିଲେ, ଜଣେ ଏଜିଏମ୍। ତାଙ୍କୁ ଯାଇକି ଆମେ ଭେଟିଲୁ, ସାର୍, ଆମେ ତ ଓଡ଼ିଆ ପିଲା, ଆମେ କିଛି କାମ କରିବାକୁ ଚାହୁଁଛୁ, ମହାପ୍ରଭୁଙ୍କ କାମ ହେଉଛି, ମହାପ୍ରଭୁଙ୍କ କାମରେ ଆମକୁ କିଛି ନିୟୋଜନ କରାହେବ, ଆମେ ମହାପ୍ରଭୁଙ୍କ ସେବା କରିବୁ, ଆମେ ସେବା ପର୍ପଜରେ ମହାପ୍ରଭୁଙ୍କ କାମ ବି ହେବ, ସେବା ଇଏରେ ଆମେ ଯାଇଥିଲୁ ତାଙ୍କ ପାଖକୁ। ସେଠି ଆମକୁ ସେ ଅମର ପ୍ରଧାନ ବୋଲି ଯେଉଁ ବାବୁ ଜଣକ, ସେ ଡାଇରେକ୍ଟ ମୋତେ କହିଲେ, ତମେ ବିଜେଡ଼ି ପିଲା? ମୁଁ କହିଲି, ଆଜ୍ଞା, ଏଠି ବିଜେଡ଼ି ପିଲା ବିଜେପି ପିଲା କ'ଣ? ନା, ବିଜେଡ଼ି ପିଲା ହେଇଥିଲେ ତୁମକୁ କାମ ମିଳିବ, ବିଜେଡ଼ି ପିଲା ନହେଲେ କାମ ତ ତୁମକୁ ମିଳିପାରିବନି। ତୁମକୁ ଉପର ଲେବୁଲରୁ ଆମକୁ ରେକମେଣ୍ଡେସନ୍ ଆସିଲେ କାମ ଯାଇକି ଦିଆଯିବ। ଉପର ଲେବୁଲ ଆଜ୍ଞା କେଉଁଠି? ନା, ଉପର ଲେବୁଲ ହେଉଛି ତୁମକୁ ଓବିସିସି ରେକମେଣ୍ଡ କରିବ। ଓବିସିସିର ଯେଉଁ ପ୍ୟାନେଲ୍ ମାନେ ଅଛନ୍ତି, ସେ ଏମ୍ଡିଠୁ ଆରମ୍ଭ କରିକି ଇଆଇସି, ଜେନେରାଲ ମ୍ୟାନେଜର, ତାଙ୍କ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନେ ରେକମେଣ୍ଡ କରିବେ, ଆମ ଜିଏମ୍ ତୁମକୁ ରେକମେଣ୍ଡ କରିବେ, ତାପରେ ଯାଇକି ଆମେ ତୁମକୁ କାମ ଦେଇପାରିବୁ। ମୁଁ କହିଲି, ଆଜ୍ଞା, ତା ବାଟ କ'ଣ, ଆମେ କେମିତି ପଶିବୁ କାମରେ? ନା, ତୁମେ ଗୋଟେ କାମ କର, ତୁମେ ମୋତେ 5 ଲକ୍ଷ ଟଙ୍କା ଦିଅ, ମୁଁ କାମ ତୁମକୁ ତୁମ ନାଁରେ ଆୱାର୍ଡ଼ କରେଇବି। 5 ଲକ୍ଷ ଟଙ୍କାଟା ମୁଁ ଉପର ତଳ ଯାଏଁ ସମସ୍ତଙ୍କୁ ବାଣ୍ଟିବି। ପର୍ଟିକୁଲାର ସେ ନାଁ କହିକି ମଧ୍ୟ ମୋଠୁ ନେଇଛନ୍ତି, ସେ ଏମ୍ଡିଙ୍କ ନାଁ କହିଛନ୍ତି, ଇଆଇସିଙ୍କ ନାଁ କହିଛନ୍ତି, ନେଇଛନ୍ତି ମୋଠୁ। ମୁଁ କହିଲି, ଆଜ୍ଞା, ମୋ ପାଖରେ ତ ଏତେ ପଇସା ନାହିଁ, ଆମେ ତ ଛୋଟ କଣ୍ଟ୍ରାକ୍ଟର, ଆମେ ଏତେ ପଇସା କେଉଁଠୁ ଆଣିକି ଆପଣଙ୍କୁ ଏଇନେ 5 ଲକ୍ଷ ଟଙ୍କା ଦେବୁ? କହିଲେ, ଠିକ୍ ଅଛି, ତୁମେ ଯାହା ହେଉଛି ଆଣିକି ଦିଅ, ଦେଲା ପରେ ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରେଇବା, ତାପରେ ତୁମେ ତାପରେ ବିଲ୍ ପାଇଲେ ଦେବ। ଆଉ ମୁଁ ଆଜ୍ଞା ତାଙ୍କୁ 3 ଲକ୍ଷ ଟଙ୍କା କ୍ୟାସ୍ ଦେଇଛି। 3 ଲକ୍ଷ କ୍ୟାସ୍ ଦେଲା ପରେ ସେମାନେ ମୋତେ କାମ ଆୱାର୍ଡ଼ କଲେ। ମୁଁ ସବୁ ଆଣିଛି, ଦସ୍ତାବିଜ ସବୁ ମୋ ପାଖରେ ଅଛି, ସବୁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। 3 ଲକ୍ଷ ଟଙ୍କା କ୍ୟାସ୍ ନେଲା ପରେ ସେମାନେ ମୋତେ କାମ ଆୱାର୍ଡ଼ କଲେ। ଟାଟାରୁ ମୋତେ କାମ ଆୱାର୍ଡ଼ ହେଲା। କାମ ଟାଟାର ଆୱାର୍ଡ଼ ହେଲା ପରେ ମୁଁ ମୋର ପୁରା ନିଷ୍ଠା ଆଉ ପରାକାଷ୍ଠା ଦେଖେଇ ଲୋକ ଆଣି କାମ ପୁରା ଲଗେଇଲି। କାମ ଆଜ୍ଞା ସେଠି ମୋତେ କ'ଣ ମିଳିଥିଲା, ମୁଁ ସେପଟେ ଯେଉଁ ମନ୍ଦିର ଚାରିପଟେ ଯେ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଯେତିକି ଲାଇଟ୍ ଲାଗିଛି ତାକୁ ମଧ୍ୟ କରିଛି। ପ୍ଲସ୍ ଆପଣଙ୍କର ମଠ ସବୁ ଯେତିକି ଉନ୍ନତିକରଣ ହେଇଛି, ମଠ ରୂପାନ୍ତରୀକରଣ, ସେ ଏମାର ମଠ, ରାମ ମନୋହର ମଠ, ସେ ଯେଉଁ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛି ଆଉ ଗୋଟେ କେଉଁ ମଠ, ଏଇସବୁ ମଠ କାମ ମଧ୍ୟ ମୁଁ କରିଛି। ମଠ ଏଇସବୁ କରିବା ଭିତରେ, କାମ ଯେଉଁ ମୁଁ କରିବା ଭିତରେ ଟାଟା ସହିତ ମୋର ଟିକେ ଦ୍ୱନ୍ଦ୍ୱ ଉପୁଜିଲା ଏଇ ଲୋକଙ୍କୁ କାର୍ଯ୍ୟରେ ନିୟୋଜିତ କରିବାକୁ ନେଇକି, ଯେଉଁଟାରେ କି ଟାଟା ତା ଲ ବାହାରକୁ ଯାଇକି କାମ କଲା।
ମୁଁ ସେଇଟା ଟାଟାର ଧ୍ୟାନ ଆକର୍ଷଣ କଲି। ଟାଟା ବାଲା ସେଥିରେ କିଛି କୌଣସି ପ୍ରକାର ଇଣ୍ଟରଭେନସନ୍ କଲେ ନାହିଁ।
ଏବେ ଅଭିଯୋଗ ଆପଣ କ'ଣ ହେଇଛି?
ଅଭିଯୋଗଟା ବର୍ତ୍ତମାନ ଆଜ୍ଞା, ଓବିସିସି ଏଇ ଯେଉଁ ଘୋଟାଲା ଯେଉଁ କରିଛି, ଓବିସିସି ଯେଉଁ ପ୍ରକାର ଏଇ ଯେଉଁ ପ୍ରିୟାପ୍ରୀତି ନୀତି କରିକି ଆମକୁ ଶୋଷିତ କରିକି ରଖିଛି, ଅଭିଯୋଗ ମୋର ଡାଇରେକ୍ଟ ବର୍ତ୍ତମାନ ଓବିସିସି ନାଁରେ, ଓଡ଼ିଶା ସେତୁ ନିର୍ମାଣ ନିଗମ ନାଁରେ ଏବଂ ତାଙ୍କ ଇଆଇସିଙ୍କ ନାଁରେ, ତାଙ୍କ ଏମ୍ଡିଙ୍କ ନାଁରେ ଯେ ଆଜ୍ଞା, ମୁଁ ଯେଉଁ ବର୍ତ୍ତମାନ 25-30 ଲକ୍ଷ ଟଙ୍କାର ଆଜ୍ଞା, ଏସବୁ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟି ଗୋଟି କରି ଦେଖାଉଛି। ମୋତେ ଦେଖନ୍ତୁ ଆଜ୍ଞା।
ଟଙ୍କା ଯେଉଁ ଆପଣଙ୍କ ଯେଉଁ ପଇସା ନିଆଗଲା 3 ଲକ୍ଷ ଟଙ୍କା, ଯେଉଁ କହୁଥିଲେ ଏମ୍ଡି ନେବ, ସେ ଏମ୍ଡି ନାଁ କ'ଣ?
ଏମ୍ଡିଙ୍କ ନାଁ ଜୟକୃଷ୍ଣ ଦାସ। ଆମେ ଯାହା ବାହାରୁ ଶୁଣିଛୁ, ମୁଁ ତାଙ୍କୁ କେବେ ପର୍ସନାଲି ଭେଟି ନାହିଁ। ଏମ୍ଡିଙ୍କ ନାଁ ଜୟକୃଷ୍ଣ ଦାସ, ଇଆଇସିଙ୍କ ନାଁ ହେଉଛି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆଉ ସେଠି ଜଣେ ଜେନେରାଲ ମ୍ୟାନେଜର ଅଛନ୍ତି ପ୍ରଭାତ ପାଣିଗ୍ରାହୀ, ଆଉ ଜଣେ ଅଛନ୍ତି ଦେବୀ ପ୍ରସନ୍ନ ଘୋଷ। ସେ ସବୁ ଓବିସିସିର ଷ୍ଟାଫ୍। ଆଙ୍କ ନାଁ ମୁଁ ଶୁଣିଛି। ଆଙ୍କୁ କାହାକୁ ଆଙ୍କ ମୋତେ ଆଜ୍ଞା, ଯଦି ମୁଁ କହିବି ତାହେଲେ ମୁଁ କ'ଣ କହିବି?
କ'ଣ ଘୋଟାଲା ସାମିଲ ଅଛନ୍ତି?
ମୁଁ ତ ଜାଣିବି ଯେ ହଁ, ଘୋଟାଲା ସମସ୍ତେ ମିଶିକି କରିଛନ୍ତି, ମିଳିତ ଭାଗିଦାରରେ ଘୋଟାଲା ହେଇଛି। କିନ୍ତୁ ମୋତେ ଗୋଟିଏ ଲୋକ କଣ୍ଟାକ୍ଟ କରିଥିଲା, ଅମର ପ୍ରଧାନ, ଯିଏ ମୋଠୁ ପଇସା ନେଇକି କାମ ମୋତେ ଦିଆ କରିଥିଲା ଆଉ କାମ ମୋତେ ଦିଆ ମଧ୍ୟ କରେଇ ସିଏ। ଦେଖନ୍ତୁ, ଇଏ ୱାର୍କ ଅର୍ଡ଼ର ସବୁ ଅଛି ମୋ ପାଖରେ। ୟା ପଛରେ ଇଆଇସି, ଏମ୍ଡି ଯଦି ନ ଚାହିଁବେ ଆଜ୍ଞା, ଏ ଜିନିଷ ହେଇପାରିବନି। ଓଡ଼ିଆ ଲୋକଙ୍କୁ କାମ ନ ଦେବା ପାଇଁ ସେମାନେ ଗୋଟେ ବହୁତ ବଡ଼ ଆ ପଛରେ ଘୋଟାଲା କରିଥିଲେ। ପ୍ରୋଜେକ୍ଟଟାକୁ ଟୋଟାଲ ଯେଉଁ ପ୍ରକଳ୍ପ କାର୍ଯ୍ୟଟାକୁ ସେମାନେ କମ୍ପୋଜିଟ୍ କରିଦେଇଥିଲେ। ମାନେ 500 କୋଟିର ପ୍ରକଳ୍ପଟାକୁ ଯଦି ଆପଣ ଭାଗ ଭାଗ କରିକି ଦେବେ, ଧର କନଷ୍ଟ୍ରକ୍ସନ୍ କାମ ଜଣେ କରିବ, ଇଲେକ୍ଟ୍ରିଫିକେସନ୍ କାମ ଜଣେ କରିବ, ପ୍ଲାଣ୍ଟେସନ୍ କାମ ଜଣେ କରିବ, ତାହେଲେ ତ ଏଇଟା ଭାଗ ଭାଗ ହେଇଯିବ। ବାଇଫର୍କେଟ୍ ହେଇଗଲେ ଆପଣଙ୍କର ଓଡ଼ିଆ ଲୋକ ବି କାମ ପାଇବେ କି ଯେଉଁମାନେ ଏଲିଜିବୁଲ୍ ହେବେ ସେମାନେ ବିଡ୍ କରିପାରିବେ। ଏମାନେ କ'ଣ କଲେ, ବଡ଼ ବଡ଼ କମ୍ପାନୀଙ୍କ ଦ୍ୱାରା କେମିତି ବାଟ ମାରଣା ହେଇପାରିବ ବୋଲି ବାଟ କାଢ଼ିବା ପାଇଁ ୟାକୁ କମ୍ପୋଜିଟ୍ କରିଦେଲେ। 500 କୋଟିର ପ୍ରୋଜେକ୍ଟ ହେଇଗଲେ ଓଡ଼ିଆ ଲୋକ କ'ଣ ଆଜ୍ଞା କରିପାରିବେ? ଆପଣ ଯଦି ବର୍ତ୍ତମାନ ମୋତେ କୋଟି ଟଙ୍କା
ଦେଖିବାକୁ ଗଲେ ସବୁ ପ୍ରୋଜେକ୍ଟ ଯେଉଁ ଗୋଟେ ଥିଲା, ଯେଉଁ ଯେମିତି ଟେଣ୍ଡର ଥାଏ, ସବୁ ମିଶେଇ ଦିଆଗଲା।
ସବୁ ପ୍ରୋଜେକ୍ଟଟାକୁ କମ୍ପୋଜିଟ୍ କରାହେଇଗଲା। ଏଇଟା ଖାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ହେଇନି, ଏଇଟା ବହୁତ ଜାଗାରେ ହେଇଛି ଆପଣଙ୍କର।
ସରକାର ତ କହୁଥିଲେ ସ୍ୱଚ୍ଛତାର କାମ ହେଉଛି, ସ୍ୱଚ୍ଛତା 5T କାମ ହେଉଛି, ମନ୍ଦିର କାମ ହେଉଛି, ଠାକୁରଙ୍କ କାମ ହେଉଛି, ଆଉ ୟାକୁ ବାଧା ଦଉଛି ବିଜେପି ସରକାର କହୁଥିଲେ।
ସେଇ ବା 5T,
ଏବେ ତ ଆପଣ ଯେଉଁ କଥା କହିଲେଣି, ଯିଏ ନିଜେ ହିଁ ଘୋଟାଲା କରୁଥିଲେ ଏବଂ ଯିଏ ତା ଭିତରେ ଏଏସ୍ଆଇ କଥା କୁହନ୍ତୁ, ଯିଏ ମୁଣ୍ଡ ପୁରଉଥିଲା ତାକୁ ବଦନାମ କରୁଥିଲେ।
ସେଇ ବା ସ୍ୱଚ୍ଛତା ହେଉଛି ଏଇଆ ଆଜ୍ଞା। ସରକାରଙ୍କ 5Tର ପ୍ରଥମ ଯେଉଁ ପରିଚ୍ଛଦ ଥିଲା ଟ୍ରାନ୍ସପରେନ୍ସି, ଏଇଟା ହେଉଛି ତାର ସ୍ୱଚ୍ଛତାର ଟ୍ରାନ୍ସପରେନ୍ସିର ପରିଭାଷା। ଆମର ତାମିଲ ବାବୁଙ୍କ ନାଁ ନେଇକି ଏମାନେ ସବୁ ସ୍ୱଚ୍ଛତାଟାକୁ ଏତେ ମାତ୍ରାରେ ବଜାୟ ରଖିଥିଲେ ଯେ ସ୍ୱଚ୍ଛତା ଓଡ଼ିଶା ସାରା ବଖାଣି ହେଇ ପଡ଼ୁଛି। ଆପଣ ଦେଖନ୍ତୁ, ସମଲେଇ ପାଇଁ ଆମେ ଏବେ ଆସିଲୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। ଆପଣ ମାସେ ତଳେ ଦେଖିଥିବେ, ସମଲେଇଙ୍କ ପାଇଁ କନକ ନ୍ୟୁଜ୍ରେ ଘନ ଘନ ବାଜୁଥିଲା, ଆପଣ ଦେଖିଛନ୍ତି। ଆପଣ ଚାଲିଯାଆନ୍ତୁ ବର୍ତ୍ତମାନ ସେଇ ଶାରଳା ମନ୍ଦିର ପାଖକୁ ଚାଲିଯାଆନ୍ତୁ, ଆପଣ ଚାଲିଯାଆନ୍ତୁ ବର୍ତ୍ତମାନ ଯେଉଁଠିକି ଯିବେ, ଆପଣ ଯେତିକି ଜାଗା ଆପଣ ଦେଖନ୍ତୁ, URC company ଗୋଟେ ତାମିଲନାଡ଼ୁ କମ୍ପାନୀ, ସିଏ କାମ କରିବ ଏଠି, କ'ଣ ପାଇଁ କରିବ? ଆଉ କ'ଣ ଓଡ଼ିଶା ଓଡ଼ିଆ ଲୋକ କେହି ନାହାନ୍ତି? ଆଚ୍ଛା, ମୋର ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ମୁଁ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ସରକାରଙ୍କୁ ବି ଆଉ ଏଠିକାର ଜନସାଧାରଣଙ୍କୁ ବି। ଓବିସିସି କ'ଣ ଗୋଟିଏ ମାତ୍ର ସରକାରୀ ଉଦ୍ୟୋଗ ଯିଏ ସବୁ ପ୍ରକଳ୍ପ କାର୍ଯ୍ୟ ସିଏ ହିଁ ହାତେଇବ? ଓଏସ୍ଆଇସି ନାହିଁ, ଓସିସି ନାହିଁ, ପିଏସ୍ଆଇ ୟୁନିଟ୍ ନାହିଁ, କୌଣସି କେହି ନାହାନ୍ତି, ଗଭର୍ଣ୍ଣମେଣ୍ଟ ସରକାରୀ ଉଦ୍ୟୋଗ କେହି ନାହାନ୍ତି, ସେ କେବଳ ଓବିସିସି ହିଁ ଅଛି। ସବୁ ପ୍ରୋଜେକ୍ଟ ଓବିସିସି କରିବ ଆଉ ସିଏ ଯେମିତି ଚାହିଁବ, ଯାହାକୁ ଚାହିଁବ ସେମିତି ଦିଆ କରେଇବ।
ୟାପରେ ଯେଉଁ ଆଗରୁ ବିଜୁ ଜନତା ଦଳ ଥିଲା, ଓବିସି ସହିତ ମଧୁଚନ୍ଦ୍ରିକା ଚାଲିଥିଲା, ଯାହା ଆପଣ ସ୍ପଷ୍ଟ କରୁଛନ୍ତି। ଏବେ ନୂଆ ସରକାର ଆସିଛି, ୟା ପରେ ତଦନ୍ତ କରିବା ଦରକାର କି?
ଆଜ୍ଞା, ନିହାତି ତଦନ୍ତ କଲେ ବହୁତ କିଛି ଗୁମର ବାହାରିବ। ବହୁତ କିଛି ସରକାରଙ୍କ ରାଜସ୍ୱ ତହବିଲରୁ ଯେତିକି ସବୁ ଯାଇଛି ପଇସା, ତାର ବାଟମାରଣା, ତାର ଗୋଟି ଗୋଟି ହିସାବ ମଧ୍ୟ ମିଳିବ। ଆଉ ଏଇ ଯେଉଁ ବଡ଼ ବଡ଼ ବାବୁମାନେ ବସିଛନ୍ତି ଏସି ରୁମ୍ ଭିତରେ, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିକି ଅଏସ କରୁଛନ୍ତି, ସେଇମାନଙ୍କର ଗୁମର ସବୁ ଫିଟିବ। ସବୁ ଜିନିଷ ଆଜ୍ଞା ଏଠୁ ବାହାରିବ। ଏଇ ଏମ୍ଡି ସାର୍ଙ୍କର କ'ଣ ତାଙ୍କର ରୋଲ୍, ସେ ଇଆଇସି ସାର୍ଙ୍କର ରୋଲ୍ କ'ଣ, ଜିଏମ୍ ସାର୍ଙ୍କର ରୋଲ୍ କ'ଣ, ସବୁ ବାହାରିବ ଆଜ୍ଞା। ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି ଦେବି, ମୋ ପାଖରେ ଯେତିକି ଅଛି, ମୋର ଯେତିକି ଦସ୍ତାବିଜ ମୁଁ ଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ 25 ଲକ୍ଷ ଭଳିଆ
ଏଇଠି ଭାଇ, ଆପଣଙ୍କୁ ଗୋଟେ କଥା ପ୍ରଶ୍ନ, ଯେଉଁ ଲାଇଟ୍ ଆପଣ ଲଗେଇଥିଲେ ଶ୍ରୀମନ୍ଦିର ଚାରିପଟେ, ଯେଉଁ ଲାଇଟ୍ ଖୋଲା ଯାଇଥିଲା, ସେ ଖୋଲିଥିଲା କି?
ଲାଇଟ୍ ଖୋଲିଥିଲା ଦିଲ୍ଲୀର ଗୋଟେ କମ୍ପାନୀ ଖୋଲିଥିଲା। ଯିଏ ଲାଇଟ୍ ପ୍ରୋଭାଇଡ଼ କରିଥିଲା, ଲାଇଟ୍ ଯିଏ ଦେଇଥିଲା, ଏମାନେ ତାକୁ ତା ସହିତ ଡିଲ୍ କରିଥିଲେ ଯେ 1.5 କୋଟି ଟଙ୍କା ଆମେ, ମାନେ ତାର ଯାହା ଡିଲ୍ ହେଇଥିଲା, ମୁଁ ବାହାରୁ ଶୁଣିଛି ଯେ ଏତିକି ପଇସା ଦିଆଯିବ ବୋଲି। ଏମାନେ ତ ଜାଣିଥିଲେ ଯେ ସରକାର ଆଙ୍କରେ ଆସିବ, ତ ସେଇ ତ ସାର୍ ମାନେ ଆମର ରହିବେ, ବଡ଼ ବଡ଼ ତଥାକଥିତ ବାବୁମାନେ ରହିବେ ପାୱାରରେ, ତେଣୁ ଏମାନେ ଯାହା ଚାହେଁ। ଆମେ ଯେତେବେଳେ ଏଇ ପ୍ରୋଜେକ୍ଟରେ ପଶିଥିଲୁ, ମୁଁ ଆପଣଙ୍କୁ ଗୋଟେ ତାର ଗାଇଡ଼ଲାଇନ୍ କହୁଛି। ଏମାନେ ଆଣିଥିଲେ ଆଜ୍ଞା ସେ ବାହାର ଆର୍କିଟେକ୍ଚରାଲ ଫାର୍ମ କିଏ ଗୋଟେ, ସିଏ ଦେଇଥିଲା। ଯେହେତୁ ପୁରୀ ହେଉଛି ଆପଣଙ୍କ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ସେଠି ଆପଣ ଯଦି ଆମେ ନର୍ମାଲି ଗୋଟେ ଘର କରିବାକୁ ଆଜ୍ଞା ଯାଉଛେ, ଘର କଲେ ଆମେ ତା ଦେହରେ ଦୁଇ ପ୍ରକାର ଆମର ଫାଉଣ୍ଡେସନ୍ ରହୁଛି, ଗୋଟେ ପାଇଲିଂ ରହୁଛି, ଗୋଟେ ପେଡେଷ୍ଟାଲ ରହୁଛି। ଆପଣ ଦେଖିଥିବେ, ଯେଉଁଠି ମାଟିଟା ଟିକେ ଫସ୍କା ଅଛି, ଆମେ କ'ଣ କରୁଛେ, ସେଠି ପାଇଲିଂ କରିକି ପୁରା ଖୋଳିକି ଯେଉଁ କଂକ୍ରିଟ୍ କରିକି ପକେଇକି କରୁଛେ। ଏମାନେ ସେଠି ଗୋଟେ ଗାଇଡ଼ଲାଇନ୍ କରିଥିଲେ ଯେ ପୁରୀରେ ସେଇ ଜିନିଷଟା କରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ସେନ୍ସିଟିଭ୍ ଜାଗା, ବାତ୍ୟା ଆଉ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ।